ସତ୍ୟମେବ ଜୟତେ ଫାଉଣ୍ଡେସନ ପକ୍ଷରୁ ମାସ୍କ ଓ ସାନିଟାଇଜର ବଣ୍ଟନ। ଆଜି ସାରା ଓଡ଼ିଶାର ଜନସାଧାରଣ ତୃତୀୟ ରଜ ପାଳନ କରୁଥିବା ବେଳେ ପୁଣି କିଏ କୋଉଠି ଦୋଳିରେ ଝୁଲୁଛି ତ ପୁଣି କିଏ ତାସ ଖେଳି ମଜା ନେଉଛନ୍ତି। ତେଣୁ ଏହିପରି ସ୍ଥଳେ କରୋନାର ଦ୍ୱିତୀୟ ଲହରୀରେ ତାହାର କାୟା ବିସ୍ତାରରେ ମାନବ ସମାଜକୁ ଅସ୍ତବ୍ୟସ୍ତ କରିପକାଇଛି। ବିଶେଷଜ୍ଞଙ୍କ ମତ ଅନୁଯାୟୀ ସେପ୍ଟେମ୍ବର କିମ୍ବା ଅକ୍ଟୋବରରେ କରୋନାର ତୃତୀୟ ଲହରୀ ପ୍ରବେଶ କରିବ ଏବଂ ଏହାଦ୍ୱାରା ବିଶେଷ କରି ଛୋଟ ପିଲାମାନଙ୍କୁ ଆକ୍ରାନ୍ତ କରିବ ବୋଲି ସୂଚନା ଦେଇଛନ୍ତି। ତେଣୁ ତାହାକୁ ଦୃଷ୍ଟିକୁ ନେଇ ଆଜି ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଶ୍ୟାମସୁନ୍ଦରପୁରଠାରେ ଗଢ଼ି ଉଠିଥିବା ସତ୍ୟମେବ ଜୟତେ ଫାଉଣ୍ଡେସନ ପକ୍ଷରୁ ଆଜି ଜୁରିଆପାଟଣା ଗ୍ରାମର ପାଖାପାଖି 200ରୁ ଉର୍ଦ୍ଧ୍ୱ ଛୋଟ ଛୋଟ ପିଲା ଓ 40ରୁ ଉର୍ଦ୍ଧ୍ୱ ବୃଦ୍ଧ ବୃଦ୍ଧାମାନଙ୍କୁ ମାସ୍କ ଓ ସାନିଟାଇଜର ବଣ୍ଟନ କରାଯିବା ସହିତ ସେମାନେ କିପରି ଆଗାମୀ ଦିନରେ ସୁରକ୍ଷିତ ରହିବେ ସେ ନେଇ ଫାଉଣ୍ଡେସନର ସଭାପତି ଅଭିଭାଷଣ ମାଧ୍ୟମରେ ସଚେତନତା କରାଇଥିଲେ। ତେଣୁ ଉକ୍ତ କାର୍ଯ୍ୟକ୍ରମରେ ସଭାପତି ବିମଳ କୁମାର ଦଳେଇଙ୍କ ସହ ଉପସଭାପତି ଦେବାନନ୍ଦ ଲେଙ୍କା, ସହ ସମ୍ପାଦକ ତାପସ ରଞ୍ଜନ ବାରିକ ଓ ଫାଉଣ୍ଡେସନର ବହୁ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ଉକ୍ତ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ତେଣୁ ମହାମାରୀ ସମୟରେ ଫାଉଣ୍ଡେସନର ଏହିପରି ଜନକଲ୍ୟାଣ କାର୍ଯ୍ୟକୁ ବିଭିନ୍ନ ମହଲରୁ ଖୁବ୍ ପ୍ରଶଂସା କରାଯାଇଥିଲା।
ନମସ୍କାର, ମୁଁ ସତ୍ୟମେବ ଜୟତେ ଫାଉଣ୍ଡେସନର ସଭାପତି ଶ୍ରୀଯୁକ୍ତ ବିମଳ କୁମାର ଦଳେଇ। ଆଜି ଆମେ କ'ଣ ନା ଆମ ଫାଉଣ୍ଡେସନ ପକ୍ଷରୁ ଆମେ କରୋନା ସଚେତନ ପାଇଁ ମାସ୍କ, ସାନିଟାଇଜର ବାଣ୍ଟିଲୁ। ଏଇଥିପାଇଁ ଯେ କ'ଣ ନା କରୋନା ଦ୍ୱିତୀୟ ଲହରୀରେ ମାନେ ମଣିଷ ଜୀବନ ତ ଅସ୍ତବ୍ୟସ୍ତ ହେବା ସହିତ ବର୍ତ୍ତମାନ ବିଶେଷଜ୍ଞଙ୍କ ମତ ଅନୁଯାୟୀ ସେପ୍ଟେମ୍ବର ଅକ୍ଟୋବର ମାସରେ କ'ଣ ନା ତୃତୀୟ ଲହରୀ ପ୍ରବେଶ କରିବ, ଯାହାକି ମାନେ ଏହା କେବଳ ପିଲାମାନେ, ଛୋଟ ଛୋଟ ପିଲାମାନଙ୍କୁ ଆକ୍ରାନ୍ତ କରିବ ହେଲା। ସେ ତାହାକୁ ଦୃଷ୍ଟିରେ ରଖି ଆମ ଫାଉଣ୍ଡେସନ ତରଫରୁ ମାନେ ପାଖାପାଖି 150ରୁ 200 ପିଲାଙ୍କୁ ମାସ୍କ ସହ ସାନିଟାଇଜର ବଣ୍ଟନ କରାଯାଇଛି ଏବଂ ତାଙ୍କୁ ସଚେତନ ବି କରାଯାଇଛି ହେଲା। ଏବଂ ତା ସହିତ ବରିଷ୍ଠ ଲୋକମାନଙ୍କୁ ବି ମାସ୍କ ବି ଦିଆଯାଇଥିଲା। ତାପରେ ବି କ'ଣ ନା ଆଗାମୀ ଦିନରେ ସେମାନେ କିପରି ମାନେ ସୁରକ୍ଷିତ ରହିବେ, ସେ ନେଇ ବି ତାଙ୍କୁ ବାର୍ତ୍ତାଳାପରେ ତାଙ୍କ ଗାର୍ଡ଼ିଆନ୍ ମାନଙ୍କୁ ବି ଆମେ ମାନେ ସୂଚନା ଦେଇଥିଲୁ। ତାପରେ ବି ଆଗାମୀ ଦିନରେ ଆମ ସଂଘ ଫାଉଣ୍ଡେସନ ପକ୍ଷରୁ ବିଭିନ୍ନ ଅଞ୍ଚଳରେ ଏଇ ମାନେ ମାସ୍କ ବଣ୍ଟନ କାର୍ଯ୍ୟକ୍ରମ ଜାରି ରହିବ। ଧନ୍ୟବାଦ।
ସତ୍ୟମେବ ଜୟତେ ଫାଉଣ୍ଡେସନର ଉପସଭାପତି ଦେବାନନ୍ଦ ଲେଙ୍କା। ବିଶେଷଜ୍ଞମାନଙ୍କ ମତ ଅନୁସାରେ କରୋନାର ତୃତୀୟ ଲହର ଆସିବା ଆଶଙ୍କାରେ ଆମେ ଆଜି ଏକ ସଚେତନତା କାର୍ଯ୍ୟକ୍ରମ କରିଥିଲୁ। ଏହି ପରିପ୍ରେକ୍ଷୀରେ ଆମ୍ଭେ ଛୋଟ ପିଲାମାନେ ଏବଂ ବରିଷ୍ଠ ନାଗରିକମାନଙ୍କୁ ଆମେ ଆଜି ସାନିଟାଇଜର ସହିତ ମାସ୍କ ପ୍ରଦାନ କରିଥିଲୁ। ପାଖାପାଖି 200ରୁ 250 ମଧ୍ୟରେ ଆମେ ସାନିଟାଇଜର ଏବଂ ମାସ୍କ ବଣ୍ଟନ କରିଛୁ। କାରଣ ଏହା ହେଉଛି ବହୁତ ଘାତକ ହେବାର ଆଶଙ୍କା ରହିଛି ବୋଲି ବିଶେଷଜ୍ଞମାନଙ୍କ ମତ ରହିଛି, ଯାହାକି ଆମେ କରୋନା ବିଷୟରେ ସଚେତନତା କାର୍ଯ୍ୟକ୍ରମ କରିଛୁ।
ନୀଳଗିରିରୁ ବିମଳ ଦଳେଇଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।